ଜୟ ମା ଚର୍ଚ୍ଚିକା। ଓଡ଼ିଶାର 8 ଗୋଟି ଶକ୍ତିପୀଠମାନଙ୍କ ମଧ୍ୟରୁ ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ପୀଠ ଅନ୍ୟତମ। ଏହି ପୀଠର ବିଶେଷତ୍ୱ, ଏଠାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନୀତିରେ କରାଯାଇଥାଏ ମାଙ୍କର ପୂଜାନୀତି। ମାଙ୍କର ଶାରଦୀୟ ପୂଜାର ପ୍ରତ୍ୟେକ ଦୈନନ୍ଦିନ ପୂଜା ଓ ନୀତିକ୍ରାନ୍ତିକୁ ପାଳନ କରାଯାଇଥାଏ ନିଆରା ଢଙ୍ଗରେ। ଯେମିତିକି ପ୍ରଥମେ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ସେଦିନର ପାଳିଆ ସେବାୟତଙ୍କ ଦ୍ୱାରା ପହଡ଼ ଖୋଲାଯାଇଥାଏ। ଏହି ସେବାରେ ମାଙ୍କର ମଙ୍ଗଳ ଆଳତୀ ନୀତି ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ ମାଙ୍କର ସ୍ନାନ ନିମନ୍ତେ ମହାନଦୀରୁ ସେବାୟତମାନଙ୍କ ଦ୍ୱାରା 108 କଳସ ଅଣାଯାଇ ସ୍ନାନ କରାଯାଇଥାଏ। ମାଜଣା ନିମନ୍ତେ ବ୍ୟବହାର ହୋଇଥାଏ ବିଭିନ୍ନ ସାମଗ୍ରୀମାନ, ଯେମିତିକି ପଇଡ଼, ଦୁଗ୍ଧ, ହଳଦୀ, ଘିଅ, ଚୁଆ, ଚନ୍ଦନ, ଅଗରୁ, ଶ୍ରୀକର୍ପୂର, ମହୁ, ମଥାଘଷା, କେଶର, କସ୍ତୁରୀ, ତିଳକ, ସିନ୍ଦୁର, କଜ୍ଜଳ, ଅଳତା, ଅତର, ଜାଇଫୁଲ ଆଦି ବ୍ୟବହୃତ ହୋଇ ମାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହୁଏ। ଏହି ସେବାକୁ ଅଙ୍ଗଲାଗି ସେବାୟତ ଓ ବେଶକାରୀ ସେବାୟତମାନେ ସମାପନ କରିଥାନ୍ତି। ମାଙ୍କର ଶ୍ରୀଅଙ୍ଗ ସିଙ୍ଗାର ପରେ ମା ସାଧାରଣ ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେଇଥାନ୍ତି। ସେହିଭଳି ସକାଳ 7 ଘଟିକା ସମୟରେ ରାଜଗୁରୁ, ପୂଜାପଣ୍ଡା, ପାଳିଆ, ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ନୀତି ସମ୍ପନ୍ନ କରାଯାଇଥାଏ। ତତ୍ପରେ ପରେ ଦ୍ୱାରପାଳ ପୂଜା ଆରମ୍ଭ ହୋଇଥାଏ। ଏହି ପୂଜା ଏକ ସ୍ୱତନ୍ତ୍ର ପୂଜା ହୋଇଥାଏ। ଏଠାରେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଗଙ୍ଗା ଯମୁନାଙ୍କୁ ପୂଜା କରାଯାଇ ସ୍ଥାପିତ କଳସ ପୂଜା, ସିଂହ ପୂଜା, ବନଦୁର୍ଗା ମନ୍ତ୍ରରେ ମାଙ୍କର ବିଜେ ପ୍ରତିମାକୁ ପୂଜା କରାଯାଏ। ଏହା ପରେ ପରେ ବଲ୍ଲଭ ନୀତି ଆରମ୍ଭ ହୁଏ। ମାଙ୍କୁ ବଲ୍ଲଭ ଭୋଗ ଅର୍ପଣ କରାଯାଇ ଚଣ୍ଡୀପାଠ କରାଯାଇଥାଏ। ଏହି ଚଣ୍ଡୀପାଠରେ ସପ୍ତସପ୍ତି ଚଣ୍ଡୀପାଠ କରାଯାଏ। ଏହାପରେ ମାଙ୍କର ପୀଠରେ ବାଲ୍ମୀକି ରାମାୟଣ ପୁରାଣ ପଣ୍ଡାଙ୍କ ଦ୍ୱାରା ପାଠ କରାଯାଇଥାଏ। ଏହାପରେ ରୋଷକାରୀ ସେବାୟତମାନେ ମାଙ୍କଠାରୁ ଆଜ୍ଞାମାଳ ଓ ଅଗ୍ନି ନେଇ ରୋଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଦିବା 10ଟା 30 ସମୟରେ ମାଙ୍କର ମାଣ୍ଡୁଅ ଧୂପ ନୀତି, ଚଣ୍ଡୀପାଠ ନୀତି ଅନୁଷ୍ଠିତ ହୁଏ। ଏଥିରେ ଗଜାମୁଗ, କାକରା, ପିଠା, ଆଖୁ, ଫଳ ଆଦି ମାଙ୍କୁ ଅର୍ପଣ କରାଯାଇଥାଏ। ଏହାପରେ ଦେଉଳ ଶୋଧନ କରାଯାଇ ଭକ୍ତଙ୍କୁ ସାଧାରଣ ଦର୍ଶନ ପାଇଁ ସାହାଣ ମେଲା କରାଯାଏ। ସେହିପରି ଦିବା 2 ଘଟିକା ସମୟରେ ପୁନର୍ବାର ଦେଉଳ ଶୋଧନ କରାଯାଇ ମଧ୍ୟାହ୍ନ ଧୂପ ନିମନ୍ତେ ଉପଚାର ବଢ଼ାଯାଏ। ଏଠାରେ ଖଞ୍ଜା ଭୋଗ, ପାଳିଆ ଭୋଗ, ହାଣ୍ଡି ଭୋଗ, ନିତ୍ୟାନ୍ନ ଭୋଗ, ଉପାଧି ଭୋଗ ବଢ଼ାଯାଏ। ଏହି ଶଙ୍ଖୁଡ଼ି ଭୋଗରେ ଖେଚୁଡ଼ି, ଅନ୍ନ, ଡାଲମା, ଖଟା, ଶାଗ, ମୁଗ, କ୍ଷୀରି, କାକରା, ଖଜା, ଆମିଷ ଭୋଗରେ ମାଛ ବେସର ଇତ୍ୟାଦି ମାଙ୍କୁ ଭୋଗ ଲାଗି ହୁଏ। ଏହାପରେ ମାଙ୍କ ବିଶ୍ରାମ ନିମନ୍ତେ ପଲଙ୍କ ସେବା ପକାଯାଇ ମାଙ୍କୁ ବିଶ୍ରାମ ନିମନ୍ତେ ପ୍ରାର୍ଥନା କରାଯାଇ ପହଡ଼ ପକାଯାଏ। ଅପରାହ୍ନ 5 ଘଟିକା ସମୟରେ ମାଙ୍କର ପହଡ଼ ଖୋଲାଯାଇ ପଲଙ୍କ ସେଜ ଉଠାଯାଇ ଦେଉଳ ଶୋଧନ କରାଯାଇଥାଏ। ଏହାପରେ ସାଧାରଣ ଦର୍ଶନ ପାଇଁ ସାହାଣ ମେଲା କରାଯାଏ। ସେହିପରି ସନ୍ଧ୍ୟା 6:30 ଘଟିକା ସମୟରେ ଦେଉଳ ଶୋଧନ କରାଯାଇ ମାଙ୍କର ସନ୍ଧ୍ୟା ଆଳତୀ ନୀତି ଆରମ୍ଭ ହୋଇଥାଏ। ଏହି ଧୂପରେ ଭୋଗ ହିସାବରେ ଟେଳା ଅନ୍ନ ଅର୍ପଣ କରାଯାଏ। ମାଙ୍କ ସନ୍ଧ୍ୟା ଧୂପ ଅତି ଆକର୍ଷଣୀୟ ଓ ମନୋରମ ହୁଏ। ଧୂପ ସମୟରେ ଘଣ୍ଟ, ମର୍ଦ୍ଦଳ, କାହାଳି, ଝାଞ୍ଜ, ଢୋଲ, ନାଗରା ଶବ୍ଦରେ ସମଗ୍ର ପୀଠ ପ୍ରକମ୍ପିତ ହୋଇ ଉଠିଥାଏ। ଧୂପ ସମୟରେ ମାଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ନିମନ୍ତେ ରାଜ୍ୟର କୋଣ ଅନୁକୋଣରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ଏହି ପୀଠରେ ଶାରଦୀୟ ପୂଜାରେ ମାନସିକଧାରୀ ଭକ୍ତମାନେ ମାଙ୍କ ପାଖରେ ଆସି ଗୁଆ ଚାଉଳ ବସାଇ ମାନସିକ କରିଥାନ୍ତି ଏବଂ ମାଙ୍କ ପାଖରେ ଭକ୍ତିପୂର୍ଣ୍ଣ ପ୍ରାର୍ଥନା କରିଥାନ୍ତି। କରୁଣାମୟୀ ମମତାମୟୀ ମା ତାର ବାତ୍ସଲ୍ୟ ଭରା ପଣତକାନିରେ ତାର ସନ୍ତାନମାନଙ୍କୁ ସଦା ସର୍ବଦା ଘୋଡ଼ାଇ ରଖିଥାନ୍ତି। ଏହା ସହ ସନ୍ଧ୍ୟା ସମୟରେ ପୁରାଣ ପଣ୍ଡାଙ୍କ ଦ୍ୱାରା ବାଲ୍ମୀକି ରାମାୟଣ ପାଠ କରାଯାଏ। ପୁନର୍ବାର ରାତ୍ର 8 ଘଟିକା ସମୟରେ ସେବାୟତମାନଙ୍କ ଦ୍ୱାରା ମହାନଦୀ ଚିତ୍ରୋତ୍ପଳା ରେଣୁକା ଘାଟରୁ 108 ଗରା ପାଣି ଅଣାଯାଇ ମାଙ୍କୁ ପୁନଃ ଦିବ୍ୟ ସ୍ନାନ କରାଯାଏ। ଏହାପରେ ମା ଭକ୍ତମାନଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଇଥାନ୍ତି। ଏହାପରେ ରାତ୍ର 9 ଘଟିକା ସମୟରେ ଭକ୍ତଙ୍କୁ ସାହାଣ ମେଲା ଦର୍ଶନ କରାଯିବା ସହ ରାତ୍ର ଧୂପ ଷୋଡ଼ଶ ଉପଚାରରେ ବନଦୁର୍ଗା ମନ୍ତ୍ର, ଚାମୁଣ୍ଡା ସ୍ତୋତ୍ରରେ ରାଜଗୁରୁଙ୍କ ଦ୍ୱାରା ଦେବୀ ମା ଚର୍ଚ୍ଚିକାଙ୍କ ବିଜୟ ମନ୍ତ୍ରରେ ଆରାଧନା କରାଯାଇ ପୂଜା କରାଯାଇଥାଏ। ଏହାପରେ ବଡ଼ ସିଂହାର, ଖଜା, ଅଧରପଣା ନୀତି ସମ୍ପନ୍ନ ହୋଇ ମାଙ୍କୁ ପଲଙ୍କ ସେବା ହୋଇଥାଏ। ଶୟନ ପାଇଁ ମାଙ୍କୁ ଆବାହନ କରି ଚାମର ସେବା କରାଯାଇ ରାତ୍ରକାଳୀନ ପହଡ଼ କରାଯାଇଥାଏ। ଆଶ୍ୱିନ ମାସ ଶାରଦୀୟ ପୂଜା ସମୟରେ ମାଙ୍କ ପାଖରେ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହି ପୂଜା ମହାଷ୍ଟମୀ ପୂଜାରେ ମାଙ୍କୁ ମହିଷାମର୍ଦ୍ଦିନୀ ବେଶ କରାଯାଇଥାଏ। ମାଙ୍କର ଏହି ଦିବ୍ୟ ରୂପ ଦର୍ଶନ କରିବା ପାଇଁ କିମ୍ବଦନ୍ତୀ ଅନୁଯାୟୀ ଦେବ, ସପ୍ତଋଷି ଓ ଦଶଦିଗପାଳ ଏହି ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ଏହି ପୂଜାରେ କିମ୍ବଦନ୍ତୀ ଅନୁଯାୟୀ ବର୍ଣ୍ଣିତ ଅଛି ଯେ ଏହି ଦିନ ବୀର ପରଶୁରାମ ମାଙ୍କୁ ଦର୍ଶନ କରିବା ପାଇଁ ମାଙ୍କର ଏହି ପବିତ୍ର ପୀଠକୁ ଆସିଥାନ୍ତି। ସେଥିପାଇଁ ମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ଜଗତର ମଙ୍ଗଳ କାମନା ପାଇଁ ନେତ୍ରୋତ୍ସବ ଭୈରବୀ ମଣ୍ଡଳରେ ଏକ ଯଜ୍ଞ ଅନୁଷ୍ଠିତ ହୋଇ ମାଙ୍କ ପାଖରେ ସନ୍ଧି ପୂଜା କରାଯାଇଥାଏ। ତେବେ ଆସନ୍ତୁ, ଏହି ଶାରଦୀୟ ଦୁର୍ଗା ପୂଜାରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ସହ ନିଜର ଓ ନିଜର ପରିବାରର ମଙ୍ଗଳ କାମନା କରିବା। ଜୟ ମା ଚର୍ଚ୍ଚିକା।